କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ସୁରୁଡ଼ା ପଞ୍ଚାୟତରେ ପୁଣି ମାତିଲେ ଲାଲବାହିନୀ। ମାଓବାଦୀମାନେ ପୋଲିସ ଇନଫର୍ମର ସନ୍ଦେହରେ କନ୍ଧମାଳ ଓ କଳାହାଣ୍ଡି ସୀମାନ୍ତ ଟିକର ବାଜୁ ଗାଁର ନୀଳକଣ୍ଠକୁ ନିର୍ମମ ଭାବରେ ହତ୍ୟା କରିଛନ୍ତି। କିଛିଦିନ ତଳେ ଏସ୍ଓଜି ଓ ମାଓବାଦୀ ସୁବ୍ରା ଅଞ୍ଚଳର ପୋଖରୀବନ୍ଧ ଜଙ୍ଗଲରେ ମୁହାଁମୁହିଁ ଗୁଳିଚାଳନା ହୋଇଥିଲା। ଗୁଳିଚାଳନା ବେଳେ ଜଣେ ମହିଳା ମାଓବାଦୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ସେହି ମୃତ୍ୟୁ ମହିଳା ମାଓବାଦୀ ଜଣକ ହେଉଛନ୍ତି ପୋଏମ ପାଣ୍ଡେ ବୋଲି ମାଓ ପୋଷ୍ଟରରେ ଉଲ୍ଲେଖ ରହିଛି। 25 ଅକ୍ଟୋବର 12 ଘଣ୍ଟିଆ ସମୟରେ ଶହୀଦ କମ୍ରେଡ ସାବିତ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରନ୍ତୁ। କମ୍ରେଡ ମାଡ଼କମି ଦେଓ ଓରଫ ଜୈନକୁ କନ୍ଧମାଳ ପୋଲିସ ତୁରନ୍ତ କୋର୍ଟରୁ ବାହାର କରୁ। ମାଓ ଦମନ ନୂଆ ପୋଲିସ କ୍ୟାମ୍ପକୁ ନିଷେଧ କରନ୍ତୁ। ପୋଲିସ ଇନଫର୍ମ ସନ୍ଦେହରେ ଆହୁରି କିଛି ଲୋକଙ୍କୁ ହତ୍ୟା ଧମକ ପୋଷ୍ଟର ମାଧ୍ୟମରେ ଦେଇଛନ୍ତି ମାଓବାଦୀ। ଯଦି ସେମାନେ ପୋଲିସ ଇନଫର୍ମର ନ ଛାଡ଼ନ୍ତି, ଆଗାମୀ ଦିନରେ ସେମାନଙ୍କୁ ମଧ୍ୟ ଏଭଳି ଦଶା ଭୋଗିବାକୁ ପଡ଼ିବ ବୋଲି ପୋଷ୍ଟରରେ ଉଲ୍ଲେଖ କରିଛନ୍ତି ମାଓବାଦୀ। ପୋଷ୍ଟର ବ୍ୟାନରରେ କେବେ ବି ଏନ୍ ଡିଭିଜନର ଭାକପା ମାଓ ସଂଗଠନ ବୋଲି ଉଲ୍ଲେଖ ରହିଛି। ବର୍ତ୍ତମାନ ସୁଦ୍ଧା ପୋଲିସ ଘଟଣାସ୍ଥଳରେ ପହଞ୍ଚି ନଥିବା ସୂଚନା ମିଳିଛି। ତେବେ ରାତ୍ର ସମୟରେ ପୁଣି ଲାଲବାହିନୀମାନେ ଜାରଗି ପାଡ଼ାପଦର ପିପାଲି ପର୍ଯ୍ୟନ୍ତ ଏକ ଠିକା ସଂସ୍ଥାର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କାମ ଚାଲିଥିବା ଏକ କ୍ୟାମ୍ପରେ ପଶି ବ୍ୟାପକ ପୋଡ଼ାଜଳା କରିଛନ୍ତି। ପୋଡ଼ାଜଳାରେ ଜେସିବି ମେସିନ୍, ଟ୍ରାକ୍ଟର ଆସବାବପତ୍ର ପୋଡ଼ିଯାଇଥିବା ଜଣାପଡ଼ିଛି। ପୋଡ଼ାଜଳା ଦେଖି ସୁପରଭାଇଜର ଭୟଭୀତ ହୋଇ ସେଠାରୁ ଦୌଡ଼ି ପଳାଇଯାଇଥିବା ସୂଚନା ମିଳିଥିବା ବେଳେ ଲଗାତାର 2 ଦିନ ହେଲା ମାଓବାଦୀଙ୍କ ହିଂସା ଜାରି ରହିଥିବାରୁ ସେଠାକାର ସ୍ଥାନୀୟ ବାସିନ୍ଦା ଭୟଭୀତ ଅବସ୍ଥାରେ ରହିଥିବା ଜଣାପଡ଼ିଛି। ବାଲିଗୁଡ଼ାରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।